ମାଳ ମାଳ ପ୍ରଶ୍ନ, ଉତ୍ତର ନାହିଁ। ଥମୁନି ଶାହା ନବୀନ ପାଣ୍ଡିଆନ ଭେଟଘାଟ ଚର୍ଚ୍ଚା। ସଂସଦରେ ବିଜେପିକୁ ଖୋଲା ସମର୍ଥନ କରିଛି ବିଜେଡି। ବନ୍ଧୁତା ଦିବସର ଦିନକ ପୂର୍ବରୁ ଶ୍ରୀ ଶାହା ନବୀନଙ୍କ ନିଭୃତ ଆଲୋଚନା ଓ ଫଟୋରେ ଉଭୟଙ୍କ ଘନିଷ୍ଠତା ଓଡ଼ିଶାବାସୀ ଦେଖିବା ପରେ ଏମିତି ମାଳ ମାଳ ପ୍ରଶ୍ନ ଏବଂ ତୃଣମୂଳ ସ୍ତର ଯାଏଁ ଭେଦିଗଲାଣି। ହେଲେ ଉତ୍ପନ୍ନ ବିଭ୍ରାନ୍ତି ସମ୍ପର୍କରେ ନା ସରକାର ନା ଦଳ କେହି ମୁହଁ ଖୋଲୁନାହାନ୍ତି। ବିଜେଡି ଶିବିରରେ ଫୁସୁର ଫାସର ଚାଲିଛି। ବିଜେପି ନେତାମାନେ ବି ମେଳି ହୋଇ କଥା ହେଉଛନ୍ତି। ଅନ୍ୟପକ୍ଷରେ ସ୍ୱରାଷ୍ଟ୍ର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ରାଜନୈତିକ ସମୀକ୍ଷକଙ୍କୁ ସେତିକି ବ୍ୟଥିତ କରୁନାହିଁ, ଯେତିକି ସଂସଦରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିଜେଡିର ନିଃସର୍ତ୍ତ ସମର୍ଥନ ଏବଂ ଲୋକସଭା ନେତା ପିନାକୀ ମିଶ୍ର ଏହି ପ୍ରସଙ୍ଗରେ ନିଜ ଆଡ଼ୁ ଆଗୁଆ ସ୍ପଷ୍ଟୀକରଣ ଦେବା ସେମାନଙ୍କୁ ଆନ୍ଦୋଳିତ କରୁଛି। ହଠାତ୍ ଏମିତି କ'ଣ ହେଲା ଯେ 14 ବର୍ଷର ସଂକଳ୍ପକୁ ମୁଖ୍ୟମନ୍ତ୍ରୀ ଭୁଲିଗଲେ? ତେବେ କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ସମର୍ଥନକୁ ନେଇ ଓଡ଼ିଶାରେ ଉଠୁଥିବା ପଡୁଥିବା ବେଳେ ନବୀନ ଓ ଶାହାଙ୍କ ଭେଟଘାଟ ଚର୍ଚ୍ଚା ଜୋର ଧରିଛି। ତେବେ ଶାହାଙ୍କ ଗସ୍ତ ଥିଲା ଅବସର ଥିବା ଜାତୀୟ ରାଜପଥ ଲୋକାର୍ପଣ। ଶାହା ଶୁଭାରମ୍ଭ ପାଇଁ ହାତରେ ଧରିଛନ୍ତି ରିମୋଟ, କିନ୍ତୁ ନିଜେ ଶୁଭାରମ୍ଭ ନକରି ନବୀନଙ୍କ ସହ ମିଶି ଲୋକାର୍ପଣ କରିଥିଲେ। ଏହା ପରେ ପରେ ରୁଦ୍ଧଦ୍ୱାର ବୈଠକ ଆହୁରି ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ଓଡ଼ିଶା ମ୍ୟାପ୍ରେ ଉଭୟ ବିଜେପି ଓ ବିଜେଡି ହେଉଛନ୍ତି ପରସ୍ପର ପ୍ରତିଦ୍ୱନ୍ଦ୍ୱୀ। ଜଣେ ନମ୍ବର 1 ଦଳ ହୋଇଥିବା ବେଳେ ଆଉ ଜଣେ ହେଉଛି ନମ୍ବର 2। ଆଲୋଚନାରେ ଜଣେ ଦଳର ସୁପ୍ରିମୋ ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ଦଳର ଥାର୍ଡ ଫ୍ଲୋର ନେତା। ନିକଟରେ ଆଗକୁ ମଧ୍ୟ 2024 ଭଳି ଗୁରୁତ୍ୱପୂର୍ଣ୍ଣ ସାଧାରଣ ନିର୍ବାଚନ ରହିଛି। ପ୍ରଥମେ ଗୋଟିଏ ମଞ୍ଚରେ ନବୀନଙ୍କ ସହ ଗୋପନରେ ଶାହାଙ୍କ ଆଲୋଚନା, ଆଉ ପରେ ପାର୍ଟି ଅଫିସରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବାକୁ ନେଇ ସାଧାରଣ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଏହା ଭିତରେ ଶାହାଙ୍କ ଓଡ଼ିଶା ଗସ୍ତ ଓ ନବୀନଙ୍କ ସହ ଆଲୋଚନା ଉଭୟ ଦଳ ପାଇଁ କେଉଁ ନିର୍ଣ୍ଣାୟକ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।